ନା, ଏ ଯେଉଁ ସରକାର ଏଇଟା ଅନ୍ୟାୟ କରୁଛନ୍ତି, ଘୋର ଅନ୍ୟାୟ କରୁଛନ୍ତି। ଯେତିକି ଦରକାର ସେତିକି ଭାଙ୍ଗ, ଆଉ ଯାହାଙ୍କୁ ଭାଙ୍ଗିଛ ଥଇଥାନ କରିବା ବ୍ୟବସ୍ଥା କରିଛ। ଯେଉଁ ଖଟିକିଆ ମୂଲିଆ ଦୋକାନ ବଜାର କରିକି ଚଳୁଥିଲେ, 90 ବର୍ଷ ହେଲାଣି, 100 ବର୍ଷ ହେଲାଣି, 150 ବର୍ଷ ହେଲାଣି, 400 ବର୍ଷ ହେଲାଣି, ତାଙ୍କୁ ଥଇଥାନ କରି ଭାଙ୍ଗ, ତାଙ୍କୁ ଟିକେ ଫୋପାଡ଼ି ଦେଲ, ସେ ବୁଲୁଛନ୍ତି ବଜାରରେ। ଏ ମହନ୍ତ କ'ଣ ମହନ୍ତଙ୍କର ସେଇଟା ଥିଲା? ଏଇଟା 900 ବର୍ଷ ତଳ ମଠ। ଯେଉଁ ଲାଇବ୍ରେରୀକି ଭାଙ୍ଗିଦେଲେ, କେତେ ମୂଲ୍ୟବାନ ସମ୍ପତ୍ତି ନଷ୍ଟ ହେଲା, କେତେ ମୂଲ୍ୟବାନ ପୋଥି ଚାଲିଗଲା। ସେ ପୋଥି ଆଉ ମିଳିବ? ନବୀନ ପଟ୍ଟନାୟକ ଆଜି ଚାଲିଗଲା, ଆଉ କିଏ ମୁଖ୍ୟମନ୍ତ୍ରୀ ହେବ? ସେ ପୋଥି ଆଉ ମିଳିବ? ସେ ପୋଥି ଆଉ ମିଳିବନି। ଇଏ ଥିଲା ଜଗନ୍ନାଥଙ୍କ ମାନେ ସମ୍ପର୍କୀୟ ପୋଥି, ତାକୁ ଲୋପ କରିଦିଆଯାଇଛି। ଅଳ୍ପ କିଛି ନେଇଛି କଲେକ୍ଟର କ'ଣ କରିବେ ଲାଇବ୍ରେରୀ। ରୂପାଇଟା ସବୁ ସରକାରଙ୍କ ପାଖେ ଅଛି, ସୁନା ଏଇଟା ବି ସରକାରଙ୍କ ପାଖେ ଅଛି। ଇଏ ସରକାର କିଛି ରଖିବେ? ଆପଣ ରତ୍ନ ଭଣ୍ଡାର ଦେଖିଲେ ଖାଇଗଲେ, ଚାବି ମିଳିଲା? ଚାବି ଏପର୍ଯ୍ୟନ୍ତ ମିଳିଲାନି। ଯେଉଁ ଅଫିସରମାନେ ଦାୟିତ୍ୱ ଥିଲେ ଚାବି ଦେଲେଣି? ତା ଭିତରେ କ'ଣ ସମ୍ପତ୍ତି ଥିଲା କିଛି ଲିଷ୍ଟ ହେଲାଣି? କେତେ ସମ୍ପତ୍ତି ଥିଲା ଜଗନ୍ନାଥଙ୍କର, ସୁନା ବେଶ ବେଳକୁ କେତେ ବାହାରୁଥିଲା, ସବୁ ଖାଇଗଲେଣି। ଏ ସରକାର ଜଗନ୍ନାଥଙ୍କୁ କେଉଁଦିନ ଖାଇଯିବେ? ଏ ଯେଉଁ ଭଳିଆ ପରିସ୍ଥିତି କରିଛନ୍ତି, ଏତେ ଭାଙ୍ଗିବା ଆବଶ୍ୟକ ନଥିଲା। ଯଦି ଭାଙ୍ଗିଲ ତାଙ୍କ ଥଇଥାନ କରି ଭାଙ୍ଗ, ଆମେ welcome କରିବୁ, ଅଭିନନ୍ଦନ ଜଣେଇବୁ। ଏ ଗରିବ ଲୋକ ଯିବେ କୁଆଡ଼େ? ଏ ମଠ ସବୁ ଯିବ କୁଆଡ଼େ? ମଠ ସମ୍ପତ୍ତି ଯିବ କୁଆଡ଼େ? ମଠ ତିଆରି କରିଦିଅ, ଯେତେ ମଠ ଭାଙ୍ଗିଛ ତୁରନ୍ତ କର, ତାଙ୍କୁ ଉପକରଣ ଦିଅ।